ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛନ୍ତି ମହାନ ଲୀଳା। ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ବିଶେଷ ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରକୁ ଅଗଣିତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ ଅକିଞ୍ଚନ ପଦ୍ମନାଭ ସ୍ୱାଗତ କରୁଛି। ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ସକାଳୁ ସକାଳୁ ଭିଡ଼ ଲାଗିଯାଇଛି। ଭଗବାନ ପତିତ ପାବନ ନାରାୟଣ ଯିଏକି ରାତ୍ରରୁ ବେଶ ହୋଇ ବସିଛନ୍ତି। ପ୍ରଭୁଙ୍କର ଗତ ରାତ୍ରରେ ଯେହେତୁ ଗୁଆଲି ଉତ୍ସବ ଅନୁଷ୍ଠିତ ହୋଇଥିଲା, ପ୍ରଭୁ ନଗର ପରିକ୍ରମା କରିଛନ୍ତି ଏବଂ ବିଶେଷ ଭାବରେ ଗୁଆଲି ଉତ୍ସବ ମଧ୍ୟ ପାଳନ ହୋଇଛି ଶ୍ରୀମନ୍ଦିରରେ। ଭଗବାନଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ସକାଳୁ ଭିଡ଼ ଲାଗିଲାଣି, କାରଣ ଯାହାକି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରେଷ୍ଠ ଧାମ ହେଉଛନ୍ତି ଜଗନ୍ନାଥ ଧାମ। ଯେତେ ଆମର ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ ହେଉଛନ୍ତି ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶେଷ ଭାବରେ ପ୍ରତ୍ୟେକ ହେଉଛନ୍ତି ଭକ୍ତଟିଏ ତାର ହେଉଛନ୍ତି ଇଚ୍ଛା ଆକାଂକ୍ଷା ଟିକେ ପ୍ରଭୁଙ୍କୁ ଦର୍ଶନ କରିବ, ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦ ପାଇବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ଯାଉ ନାରାୟଣଙ୍କର ସେଇ ଯେଉଁ ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ଚରଣାର ବିନ୍ଦରେ ଭକ୍ତମାନେ ସମର୍ପିତ ହେଇ ପ୍ରଭୁଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେହେତୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବିଧ ପ୍ରକାରର ଯାତ୍ରା, କାରଣ ପୂର୍ବଦିନ ପ୍ରଭୁଙ୍କର ମଧ୍ୟ ବିବାହ ହୋଇଥିଲା, ଗତକାଲି ରାତ୍ରିରେ ଗୁଆଲି ଉତ୍ସବ, ତେଣୁ ଗୋଟିଏ ଆନନ୍ଦର ପର୍ବ ପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ। ପ୍ରାତଃକାଳରୁ ପ୍ରଭୁଙ୍କର ଏ ମହାନ ପର୍ବ ମଧ୍ୟରେ ରାତ୍ର ପାଇଯାଇଛି। କାରଣ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଏସବୁ ହେଉଛନ୍ତି ସ୍ୱତନ୍ତ୍ର, କାରଣ ପ୍ରଭୁଙ୍କର ଲୀଳା ଅନନ୍ତ ଲୀଳା। ଚାରିଆଡ଼େ ଭକ୍ତମାନଙ୍କର ସମାଗମ ହୋଇଛି। ପ୍ରାତଃକାଳରୁ ଭକ୍ତମାନେ ଚତୁର୍ଦ୍ୱାରରେ ପହଞ୍ଚିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ମଧ୍ୟ ଚାଲିଛି। ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ତାଙ୍କ ଲୀଳା କିଏ ବା ବୁଝିବ? ତେଣୁ ଭଗବାନଙ୍କର ଲୀଳା ହେଉଛନ୍ତି ସାଧାରଣ ମନୁଷ୍ୟ ବୁଝିପାରିବ ନାହିଁ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଦେଖୁଛନ୍ତି ସେ ପରିକ୍ରମା ମାର୍ଗରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଚାରିଆଡ଼େ ଭକ୍ତମାନଙ୍କର ଗୋଟେ ଆନନ୍ଦର ହେଉଛନ୍ତି ସମୟ, ପ୍ରାତଃକାଳ ସମୟ। ଯଦିଚ ପାଗ ସାମାନ୍ୟ ଭାବରେ ଟିକେ ଥଣ୍ଡାର ବି ରହିଛି, ତେଣୁ ପ୍ରଚଣ୍ଡ ଯେଉଁ ଉଷ୍ମ ପ୍ରବାହ ଥିଲା ଟିକେ ସାମାନ୍ୟ ଭାବରେ ଥଣ୍ଡା ରହିଛି ପାଗ। ଦକ୍ଷିଣ ପାର୍ଶ୍ୱର ଅଞ୍ଚଳ ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିରର ବାହ୍ୟ ପାର୍ଶ୍ୱରେ ଏ ହେଉଛନ୍ତି ଦକ୍ଷିଣ ପାର୍ଶ୍ୱର ସ୍ଥାନ। ଗୋଟିଏ ସେଠି ଗୋଟିଏ ରିକ୍ସାଟିଏ ପୁରୀର ଇଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଗାଡ଼ି, କାରଣ ଏ ରିକ୍ସା ଗାଡ଼ିରେ ଯିବା ଆସିବା ହେଇଥାଏ। ସେଠି ମଧ୍ୟ ଦୃଶ୍ୟ ହେଉଥିଲା କିଛି ଭୋଗେଇ ସବୁ ତାଳପତ୍ର ଭୋଗେଇ, ଯେଉଁଥିରେ କି ଖଜା ପେଡ଼ି ବୋଲି ତାକୁ ମଧ୍ୟ ଶ୍ରୀକ୍ଷେତ୍ରରେ କହିଥାନ୍ତି। ଯାହା ହଉ ସେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ ଆମେ କରୁଛେ। କିଛି ସମୟ ପରେ ମଧ୍ୟ ପ୍ରଭୁଙ୍କର ପ୍ରାତ ଆଳତୀ ମଧ୍ୟ ହେବ, କାରଣ ଆମେ ଯାହା ପୂର୍ବାଭାସ ଦେଖୁଛେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେହେତୁ ଭିଡ଼ ଲାଗିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଅବିରାମ ଗତିରେ ସେ ମଧ୍ୟ ଚାଲିଛନ୍ତି। ପାର୍ଶ୍ୱ ଦେବତାମାନଙ୍କର ଦର୍ଶନ ହେଉଛି ଏବଂ ଆସ୍ତେ ଆସ୍ତେ ମଧ୍ୟ ସ୍ନାନ ପୂର୍ଣ୍ଣମୀ ପାଖେଇ ପାଖେଇ ଗଲାଣି। ନିଶ୍ଚିତ ଭାବରେ ଯେହେତୁ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଚଳିତ ମାସର ଯାହାକି 11 ତାରିଖରେ ହେଉଛନ୍ତି ସ୍ନାନ ପୂର୍ଣ୍ଣମୀ, ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଭବ୍ୟ ସ୍ନାନ ଯାତ୍ରା ଦର୍ଶନ କରିବେ। ମହାପ୍ରଭୁଙ୍କର ହାଣ୍ଡି କୁଡ଼ିଆ ଏଗୁଡ଼ିକ ସବୁ ରୋଷଶାଳକୁ ମଧ୍ୟ ବୁହା ହେଲାଣି। ପ୍ରତ୍ୟେକ ଦିନ ଭଳି ଜଗନ୍ନାଥଙ୍କର ଶ୍ରୀମନ୍ଦିରର ରୋଷଶାଳକୁ ଏସବୁ ଯାଇଥାଏ, କାରଣ ବିବିଧ ପ୍ରକାର ହାଣ୍ଡି କୁଡ଼ିଆରେ ପ୍ରଭୁଙ୍କର ରୋଷ ସାମଗ୍ରୀ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କର ହେଉଛନ୍ତି ଭବ୍ୟ ଅମୃତମଣ ହିଁ ପ୍ରସ୍ତୁତ ହୋଇଥାଏ ମହାପ୍ରଭୁଙ୍କର ସୁପକାରମାନଙ୍କ ଦ୍ୱାରା। ତେଣୁ ସେ ଦୃଶ୍ୟ ମଧ୍ୟ ଆସୁଛି। ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭବ୍ୟ ଲୀଳା, ଏ ଲୀଳାକୁ ସାଧାରଣ ମଣିଷ ବି ଜାଣିପାରିବ ନାହିଁ ପ୍ରଭୁଙ୍କର ଲୀଳାକୁ। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ ଆଜି ସେଇ ନାନାବିଧ ଲୀଳା ମଧ୍ୟରେ ପ୍ରଭୁଙ୍କର ଅନେକ, କାରଣ ୟା ଭିତରେ ଆସ୍ତେ ଆସ୍ତେ ଯାତ୍ରା ମଧ୍ୟ ଆଗକୁ ଆଗକୁ ଆସିଲାଣି। ପ୍ରଭୁଙ୍କର ହେଉଛନ୍ତି ଘୋଷଯାତ୍ରା ନିକଟେଇଲାଣି, ସ୍ନାନ ଯାତ୍ରା ମଧ୍ୟ ପହଞ୍ଚିଲାଣି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଆସ୍ତେ ଆସ୍ତେ ହେଉଛି। ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିବେ। ଏଠାରେ ଯେଉଁ ଭବ୍ୟ ଦୃଶ୍ୟ ଆସୁଛି, ଇଏ ହେଉଛି ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ। କାରଣ ଚାରି ଦ୍ୱାରରେ ଭକ୍ତମାନଙ୍କର ସମାଗମ ହେଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ହେଉଛନ୍ତି ଭଗବାନ ବିଜେ କରି ସକଳ ତୀର୍ଥକୁ ଏଠି ଅଙ୍ଗୀକାର କରିଛନ୍ତି ମହାପ୍ରଭୁ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ସବୁ ବିଧିବିଧାନ, ରୀତିନୀତି, ଲୀଳା ରହିଛି, ଏଗୁଡ଼ିକ ହେଉଛି ମହାନ ଲୀଳା। ତେଣୁ ତାଙ୍କ ଲୀଳାକୁ ଆମେ ବା କ'ଣ ବୁଝିବା? ପ୍ରଭୁଙ୍କର ସମସ୍ତ ଯେତେ ହେଉଛନ୍ତି ଏ ପ୍ରଖ୍ୟାତ ଲୀଳା, ତା ମଧ୍ୟରେ ଏଠି ବିଭିନ୍ନ ଦୃଶ୍ୟ ମଝିରେ ମଝିରେ ଆମେ ପତିତ ପାବନଙ୍କର ଦର୍ଶନ କରୁଛେ। ଯେହେତୁ ଜାଲି କବାଟ ଖୋଲା ଯାଇନାହିଁ, ଏବେ ଖୋଲିବ, ଜାଲି କବାଟ ଖୋଲିବ। ଜାଲି କବାଟ ଖୋଲିଲେ ମହାପ୍ରଭୁଙ୍କର ନିଶ୍ଚିତ ମଙ୍ଗଳ ଆଳତୀ ମଧ୍ୟ ଅନୁଷ୍ଠିତ ହେବ ପତିତ ପାବନ ନାରାୟଣଙ୍କର। ଏବଂ ଶ୍ରୀମନ୍ଦିରରେ ପ୍ରତ୍ୟେକ ପାର୍ଶ୍ୱ ଦେବତା ମାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ପରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସହିତ ଅନ୍ୟାନ୍ୟ ମନ୍ଦିରରେ ରୀତିନୀତି ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ହେଉଛନ୍ତି ମନ୍ଦିର ଭିତରେ ମହାପ୍ରଭୁଙ୍କୁ ନେଇକରି ପ୍ରତ୍ୟେକ ମନ୍ଦିରର ହେଉଛନ୍ତି ବିଧିବିଧାନ। କାରଣ ସେଥିପାଇଁ କେବଳ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚୂଡ଼ାଦେଶରେ ଆପଣମାନେ ପତାକା ଦେଖିବାକୁ ପାଆନ୍ତି, ଆଉ ଅନ୍ୟ କୌଣସି ମନ୍ଦିରରେ, ଶ୍ରୀକ୍ଷେତ୍ରରେ ଯେତେ ସବୁ ମନ୍ଦିର ରହିଛି, ଶ୍ରୀମନ୍ଦିର ଭିତରେ କୌଣସି ମନ୍ଦିରରେ ପତାକା ଦିଆଯାଇ ନାହିଁ। କାରଣ ସର୍ବାଦୌ ଭଗବାନଙ୍କର ପତାକାଟି ହେଉଛନ୍ତି ଉଡ଼ିଲେ ସମସ୍ତ ମନ୍ଦିରମାନଙ୍କରେ ପୂଜା ହୋଇପାରେ। ସେଥିପାଇଁ ଏଠି ପ୍ରଖ୍ୟାତ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଗୋଟିଏ ଶାସନରେ ଶାସିତ। ତେଣୁ ଏ ହେଉଛି ଶ୍ରୀମନ୍ଦିର ପରମ୍ପରା। କାରଣ ଭଗବାନଙ୍କର ଏଥିପାଇଁ ଯେତେବେଳେ ଆପଣମାନେ ଦେଖିବେ ପ୍ରତ୍ୟେକ ଦିନ ଧୂପ ବସେ, ସକାଳ ଧୂପ ହେଉ ବା ମଧ୍ୟାହ୍ନ ଧୂପ ହୋଇଥାଉ କିମ୍ବା ସନ୍ଧ୍ୟା ଧୂପ ହେଉ, ଏସବୁ ଯେତେବେଳେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ସେ ସମୟରେ ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଗୋଟିଏ ଝାଞ୍ଜ ବୁଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେ ଝାଞ୍ଜଟି ବୁଲୁଥାଏ ଏବଂ ମହାପ୍ରଭୁଙ୍କର ନୈବେଦ୍ୟ ପରେ ପରେ ସେ ଝାଞ୍ଜଟି ଟେରା ପଡ଼ିଲେ ବୁଲିଥାଏ ଏବଂ ପୁଣି ପରିକ୍ରମା କରି ଝାଞ୍ଜଟି ଆସି ତାର ଉଦ୍ଦେଶ୍ୟଟି ହେଲା ହେଉଛନ୍ତି ପ୍ରତ୍ୟେକ ଦେବତାମାନଙ୍କୁ ମହାପ୍ରଭୁ ହେଉଛନ୍ତି ନୈବେଦ୍ୟ ହେଲାଣି, ତେଣୁ ସମସ୍ତେ ଦେବତାମାନେ ପ୍ରଭୁଙ୍କର ସେଇ ଅମୃତକୁ ପାଇବା ପାଇଁ ତାଙ୍କୁ ହେଉଛନ୍ତି ସଂକେତ ଦିଆଯାଏ ଏବଂ ସେ ଝାଞ୍ଜ ମାଧ୍ୟମରେ ତାଙ୍କୁ ହେଉଛନ୍ତି ସ୍ୱାଗତ କରି ଡକରାଯାଏ। ଇଏ ହେଉଛି ତାର ମୂଳ ଉଦ୍ଦେଶ୍ୟ। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ଗୋଟିଏ ପ୍ରକାରର ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ପୂର୍ବ କାଳରୁ ରହିଆସିଛି। ଏଇଥିପାଇଁ ଯେତେ ମନ୍ଦିର ଶ୍ରୀମନ୍ଦିର ଭିତରେ ସବୁ ରହିଛି, ବିଭିନ୍ନ ପାର୍ଶ୍ୱ ଦେବତା ମାନଙ୍କର ମନ୍ଦିର, କୌଣସି ମନ୍ଦିରରେ ଆଉ ପତାକା ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ବଡ଼ ଦେଉଳ ଉପରେ ଛାଡ଼ିଦେଲେ ଆଉ କେଉଁଠି ଆପଣମାନେ ପତାକା ଦେଖିବାକୁ ପାଇବେ ନାହିଁ। ତାର କାରଣ ହେଉଛି ସମସ୍ତେ ଗୋଟିଏ ଧର୍ମ, ଗୋଟିଏ ଶାସନ ମଧ୍ୟରେ, ଗୋଟିଏ ବିଧିବିଧାନ ମଧ୍ୟରେ ପ୍ରତିପାଳିତ। ତେଣୁ ପ୍ରଭୁଙ୍କୁ ନେଇକରି ଏଠି ପ୍ରତ୍ୟେକ ଯାନିଯାତ୍ରା, ବିଧି ବ୍ୟବସ୍ଥା, କ୍ଷେତ୍ରର ବା ମା ହେଉଛନ୍ତି ଯେତେ ପ୍ରକାରର ବିଧିବିଧାନ ରହିଛି, ଯାତ୍ରା, ଉପଯାତ୍ରା, ପର୍ବ ସବୁଗୁଡ଼ିକ ପ୍ରଭୁଙ୍କୁ ନେଇକରି। ସେ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଆଜି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ସକାଳୁ ସକାଳୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଲଗେଇଲେଣି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ରାତ୍ରରୁ ଭିଡ଼ ଲାଗିଛି ଭକ୍ତମାନଙ୍କର ମହାପ୍ରଭୁଙ୍କର ଦର୍ଶନ ପାଇଁ। ଭକ୍ତମାନେ ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କରି କୃତାର୍ଥ ହେବେ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କର ହେଉଛନ୍ତି ବିଶେଷ ଭାବରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଭିତରେ ଆନନ୍ଦରେ ଭିଡ଼ ଲାଗିଛି, ଯାହାକି ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଯିଏକି ନୟନ ପଥର ହେଉଛନ୍ତି ଅନୁଗାମୀ, ଯାହାଙ୍କୁ ଦର୍ଶନ କଲେ ଆମର ସକଳ ପ୍ରକାରର ରିଷ୍ଟ ହେଉଛନ୍ତି ଖଣ୍ଡନ ହୋଇଥାଏ। ସେଥିପାଇଁ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ହେଉଛନ୍ତି ପତିତ ପାବନଙ୍କର ଏବେ ସେ ଜାଲି କବାଟ ଖୋଲିଲାଣି। ନିଶ୍ଚିତ ଭାବରେ ଭଗବାନ ପତିତ ପାବନଙ୍କର ମଧ୍ୟ ହେଉଛନ୍ତି ପ୍ରାତଃ କାଳରେ ହେଉଛନ୍ତି ପ୍ରଭୁଙ୍କର ହେ ମଙ୍ଗଳମୟ ମଙ୍ଗଳ ନିଧାନ ମଙ୍ଗଳ ମୂରତି ହରି ଜଗତ ମଙ୍ଗଳ ପ୍ରଭୁ ବନମାଳୀ। ପ୍ରଭୁ ଏ ଜଗତ ମଙ୍ଗଳ, କାରଣ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ମଧ୍ୟ ପ୍ରାତଃକାଳର ଏଇ ଦ୍ୱାର ଉନ୍ମୋଚନ ପରେ ପରେ ମଙ୍ଗଳ ଆଳତୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ଭଗବାନ ଶ୍ରୀ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣଙ୍କର ମଧ୍ୟ କିଛି ସମୟ ପରେ ମଧ୍ୟ ଏଇଠି ମଙ୍ଗଳ ଆଳତୀ ହେବ ନିଶ୍ଚିତ ଭାବରେ, କାରଣ ଆମେ ସେ ସମୟ ହେବା ଦେଖିଲେଣୁ। ତେଣୁ ଭଗବାନ ମା ଯିଏକି ପତିତାନାಂ ପତିତୋହಂ ତ୍ୱମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଯେଉଁ ପତିତ ପାବନକୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତରର ପାପ ଦୂର ହୁଏ। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତଟିଏ ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାରରେ ପହଞ୍ଚୁ ପହଞ୍ଚୁ ପତିତ ପାବନକୁ ସିଏ କ'ଣ ଦେଖିବ, ତାକୁ ଆଗ ପତିତ ପାବନଙ୍କ ନିଜେ ତାଙ୍କର ଦୃଷ୍ଟି ପଡ଼ିଯାଇଥାଏ। ଏଇ ଭାବ ହେଉଛନ୍ତି ଯାହାକି ଗୋଟେ ମହନୀୟ ଭାବ, କାରଣ ଆମେ ପ୍ରକୃତରେ କ'ଣ ତାଙ୍କୁ ଦେଖିବା, ସେ ତ ଜଗତ ନିୟନ୍ତା, ସେ ଜଗତ କର୍ତ୍ତା, ସେ ଯିଏ ସାରା ସଂସାରକୁ ହେଉଛନ୍ତି ଦେଖିପାରନ୍ତି, ସେଇ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ପ୍ରାତଃକାଳ ସମୟ ନିଶ୍ଚିତ ଭାବରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ହେବ। ତେଣୁ ଆମେ ମଙ୍ଗଳ ଆଳତୀ ଦର୍ଶନ କରିବା ପତିତ ପାବନଙ୍କର ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ସେଇ ଆଳତୀର ସୁମଧୁର ଗୀତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିत् କାଳିନ୍ଦୀ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ପତିତପାବନ ନାରାୟଣଙ୍କର ଭବ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କର ଭବ୍ୟ ମଙ୍ଗଳ ଆଳତୀ ଦର୍ଶନ କରି ନିଜକୁ କୃତାର୍ଥୋହମ କୃତାର୍ଥୋହମ କୃତାର୍ଥ କରୁଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଯେହେତୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତମାନଙ୍କର ସକାଳୁ ସକାଳୁ ଭିଡ଼ ବି ଲାଗିଛି। ଆପଣମାନେ ଦେଖୁଛନ୍ତି, ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆସୁଛି। ମହାପ୍ରଭୁଙ୍କର ପ୍ରାତକାଳରେ ଦର୍ଶନ କଲେ, କାରଣ ପ୍ରାତଃ ସମୟଟି ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ସମୟ। ଆଉ ବିଶେଷ ଭାବରେ ଆଜି ପୁଣି ରବିବାର, ତେଣୁ ସେଥିପାଇଁ ଶ୍ରୀମନ୍ଦିର ମଧ୍ୟ ଯାହାକି ସକାଳୁ ପୁରା ଗହଳି ବି ରହିଛି, ପ୍ରବଳ ଗହଳି ଯାହା ଆମେ ଦେଖୁଛୁ। ଭକ୍ତମାନଙ୍କର ପ୍ରବଳ ଭିଡ଼ ବି ଲାଗିଛି। ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ, ସେ ପାଖରେ ଯାହାକି ସିଂହଦ୍ୱାର ଠାରୁ ଅନତି ଦୂରରେ ରଥଖଳାରେ ରଥ କାର୍ଯ୍ୟ ମଧ୍ୟ ଚାଲିଛି। ଏ ସବୁ ପ୍ରକାର ଚତୁଃପାର୍ଶ୍ୱକୁ ଦେଖିଲେ ଗୋଟେ ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ। ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ଭୂମି, ଜଗନ୍ନାଥଙ୍କର ଲୀଳା ନିଶ୍ଚିତ ଭାବରେ ଇଏ ହେଉଛି ମହାନ ଲୀଳା, ଯାହା ଯେଉଁ ଲୀଳାକୁ ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳାକୁ ଦର୍ଶନ କଲେ ପୁଣ୍ୟ ହେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ମହାପ୍ରଭୁଙ୍କର ରହି ଲୀଳା, ଏ ଲୀଳାକୁ ଆମେ ବା କ'ଣ ବୁଝିବା? ତେଣୁ ଭଗବାନଙ୍କର ସେଇ ପବିତ୍ର ବିବିଧ ଦ୍ୱାର ମଧ୍ୟ ଆମେ ତା ସହିତ ବି ଦେଖୁଛେ। ଇଏ ହେଉଛନ୍ତି ପ୍ରଭୁଙ୍କର ପଶ୍ଚିମ ଦ୍ୱାର, କାରଣ ପଶ୍ଚିମ ଦ୍ୱାର, ନାମ ମଣ୍ଡପ, ଏଇଭଳି ଭାବରେ ସବୁ ସ୍ଥାନ ମଧ୍ୟ ଦୃଶ୍ୟ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ଭିଡ଼ ଲାଗିଛନ୍ତି, କାରଣ ଯେହେତୁ ପ୍ରାୟତଃ ଆମେ ଦେଖୁଛୁ 3-4 ଦିନ ହେଲା ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କର ଭିଡ଼ ରହିଛି। ତେଣୁ ଆଜି ବି ମଧ୍ୟ ସକାଳୁ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼, ଯାହାକି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରିକି ମଧ୍ୟ ସେମାନେ ପ୍ରସ୍ଥାନ କରୁଛନ୍ତି। କିଛି ଭକ୍ତମାନେ ଦର୍ଶନ ପାଇଁ ଚାଲିଛନ୍ତି। ଏ ପ୍ରତ୍ୟେକ ଦୃଶ୍ୟ ଆସୁଛି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଗୁମୁଟଟି ଦେଖାଯାଉଛି, ହେଉଛନ୍ତି ପଶ୍ଚିମ ଦ୍ୱାରର ଗୁମୁଟ। ପଶ୍ଚିମ ଦ୍ୱାର ଗୁମୁଟରୁ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିର। ତେଣୁ ଚତୁଃପାର୍ଶ୍ୱ ଆଉ ଭକ୍ତଙ୍କର ତ ପ୍ରବଳ ଭିଡ଼ ଲାଗିଛି। ତା ଭିତରେ ଆଜି ଆମେ ଭଗବାନ ସାକ୍ଷୀ ଗୋପାଳ, ଶ୍ରୀମନ୍ଦିରରେ ମଧ୍ୟ ସାକ୍ଷୀ ଗୋପାଳ ଅଛନ୍ତି, କାରଣ ଏଠି ଆମର କ୍ଷେତ୍ରର ଅନତି ଦୂରର, ଯାହାକି ପ୍ରାୟତଃ 18-20 କିଲୋମିଟର ଦୂରରେ ସାକ୍ଷୀ ଗୋପାଳ ସ୍ୱତନ୍ତ୍ର ସ୍ଥାନ ମନ୍ଦିର ଅଛି। ସତ୍ୟବାଦୀରେ ସ୍ୱତନ୍ତ୍ର ଭାବରେ ଭଗବାନ ସାକ୍ଷୀ ଗୋପୀନାଥ, ମା ରାଧାରାଣୀ ଦର୍ଶନ ଦେଉଛନ୍ତି। କିନ୍ତୁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଦେବତା ମଧ୍ୟ ଅଛନ୍ତି। ଶ୍ରୀମନ୍ଦିରରେ ସାକ୍ଷୀ ଗୋପାଳଙ୍କର ମନ୍ଦିର ମଧ୍ୟ ରହିଛି, ଯାହାକି କୁର୍ମ ବେଢ଼ା ଭିତରେ ପଶ୍ଚିମ ଭାଗରେ ସାକ୍ଷୀ ଗୋପାଳଙ୍କର ମନ୍ଦିର। ଯେଉଁ ଭଗବାନ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କଲେ କଲ୍ୟାଣ ହୁଏ। ଆମେ ସାକ୍ଷୀ ଗୋପାଳଙ୍କର ତ ନିଶ୍ଚିତ ସେ ମନ୍ଦିର ସମ୍ପର୍କରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଭଳି ଏବେ ଆଜି ବି ମଧ୍ୟ ମା ମଙ୍ଗଳା, ମା ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଭଗବତୀ ଦେବୀ ମା ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ପ୍ରାତକାଳରୁ ବଡ଼ ସୁନ୍ଦର କମନୀୟ ମା, ଯାହାଙ୍କର ମୁଖାର ବିନ୍ଦୁକୁ ଦର୍ଶନ କଲେ ପ୍ରକୃତରେ ହେଉଛନ୍ତି ଆଖି ଲାଖିକିରି ରହିଯାଏ, ପାଦ ପଦ୍ମରେ ମନ ଲାଗିଯାଏ ମାଙ୍କର। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନଭବତୀ। ପୁତ୍ର କୁପୁତ୍ର ହୋଇପାରେ, ମା କେବେ କୁମାତା ହୁଏ ନାହିଁ। ତେଣୁ ପ୍ରାତକାଳରୁ ମାଙ୍କର ମଧ୍ୟ ବିଧିବିଧାନ ଅନୁସାରେ ତାଙ୍କର ନିତ୍ୟ ଯାହା ସବୁ ରହିଛି ମନ୍ଦିରର ନୀତି, ତା ମଧ୍ୟ ସମ୍ପାଦନ ହେଉଛି। ଭଗବତୀ ମା ବାଟମଙ୍ଗଳା ଯିଏକି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। କିଛି ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ନଡ଼ିଆ, ଫଳମୂଳ, ବିଭିନ୍ନ ପ୍ରକାର ଭୋଗ ହେଉଛି ଦେଖାଯାଉଛି। ଗୋଟିଏ ସେଠି ମଧ୍ୟ ନିମନ୍ତ୍ରଣ ଏମିତି ଅନେକ ମଧ୍ୟ ନିମନ୍ତ୍ରଣ, ଯେଉଁମାନଙ୍କର ସବୁ ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ଥାଏ ନିମନ୍ତ୍ରଣ ପାଇଁ, ବିଶେଷ ଭାବରେ ସେ ନିମନ୍ତ୍ରଣ ଆସି ମଧ୍ୟ ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ଲୋକ ନିମନ୍ତ୍ରଣ ଦେଇଥାନ୍ତି। ଯେଭଳି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଥାଏ ସ୍ୱତନ୍ତ୍ର, ସର୍ବାଦୌ ସର୍ବାଗ୍ରରେ ତ ଜଗନ୍ନାଥ ମହାପ୍ରଭୁ। ତେବେ ମା ବାଟମଙ୍ଗଳାଙ୍କର ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ ବି କରୁଛନ୍ତି। ସେ ଦୃଶ୍ୟ ଆମ ପାଖକୁ ଆସୁଛି, କାରଣ ପ୍ରାତଃ କାଳରୁ ଆପଣମାନେ ମା ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଭଗବତୀ ମା ମଙ୍ଗଳା, ବାଟ ମଙ୍ଗଳା। ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ଦେଶର ଅନତି ଦୂରରେ ମା ହେଉଛନ୍ତି ସର୍ବାଦୌ ସ୍ୱତନ୍ତ୍ର ମନ୍ଦିରରେ ମା ହେଉଛନ୍ତି ପ୍ରପୂଜିତା। ତେଣୁ ତାଙ୍କୁ ବ୍ରହ୍ମଶକ୍ତି ସ୍ୱରୂପିଣୀ ଭାବରେ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦର୍ଶନ କରିବା ପୂର୍ବରୁ ଶ୍ରଦ୍ଧାଳୁ ଭକ୍ତମାନେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ସୁନ୍ଦର ଭାବରେ ଆସିଥାନ୍ତି। ତେଣୁ ଏ ପାଖରେ ମଧ୍ୟ ଭଗବାନ ପତିତ ପାବନଙ୍କର ବେଶ ଉଲାଗି ହେଲାଣି। ଶ୍ରୀମନ୍ଦିରର ଯାହାକି ଭାଷାରେ କୁହାଯାଏ ଯେ ବେଶ ମଇଲମ ହେଲା ବୋଲି କୁହାଯାଏ। ତେଣୁ ବେଶ ଉଲାଗି ହେଲାଣି ପ୍ରଭୁ ପତିତ ପାବନଙ୍କର। ମା ବାଟମଙ୍ଗଳାଙ୍କ ମନ୍ଦିରରେ ସକାଳୁ ସକାଳୁ ଆଜି ମଧ୍ୟ ଭକ୍ତଙ୍କର ଭିଡ଼ ଲାଗିଛି। ଯେହେତୁ ଏ ପାଖରେ ଶ୍ରୀକ୍ଷେତ୍ରକୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରି ଭକ୍ତମାନେ ଶ୍ରୀକ୍ଷେତ୍ର ଅଭିମୁଖେ ଆସୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ବିଭିନ୍ନ ପ୍ରକାର ମାଙ୍କର ସେଠି ଦ୍ୱାର ଦେଶରେ ଅନେକ ଘଣ୍ଟି ମଧ୍ୟ ଦେଖାଯାଉଛି। ଘଣ୍ଟି ବିଶେଷ ଭାବରେ ଏସବୁ ଗୋଟେ ଭାବାବେଗ ସହିତ ଜଡ଼ିତ କଥା, ତେଣୁ ଘଣ୍ଟି ରହିଛି। ତେବେ ଶ୍ରୀମନ୍ଦିରରେ ଆମେ ଯାହା ଆଲୋଚନା କରୁଥିଲେ ଯେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ଦେବ ହେଉଛନ୍ତି, ଦେବ ମନ୍ଦିର ରହିଛି ମହାପ୍ରଭୁଙ୍କୁ ଆଧାର କରି। ଆମେ ଅନେକ ମନ୍ଦିର ସମ୍ପର୍କରେ ମଧ୍ୟ ଆଲୋଚନା ପ୍ରତ୍ୟେକ ଦିନ ସବୁ ବିଭିନ୍ନ ମନ୍ଦିର ସମ୍ପର୍କରେ ଆଲୋଚନା କରୁଛେ, କାରଣ ଶ୍ରୀମନ୍ଦିରରେ ବହୁତ ପାର୍ଶ୍ୱ ଦେବତା ମନ୍ଦିର ବି ଅଛନ୍ତି, ତା ଭିତରେ ସାକ୍ଷୀଗୋପାଳଙ୍କର ମନ୍ଦିର ମଧ୍ୟ ରହିଛନ୍ତି। ତେଣୁ ଶ୍ରୀମନ୍ଦିର ଭିତରେ ଭିତର ବେଢ଼ାରେ ଯାହାକି ପଶ୍ଚିମ ଭାଗରେ ତଥା ମଣ୍ଡଣୀ ଘରକୁ ଲାଗି ସାକ୍ଷୀଗୋପାଳଙ୍କର ମନ୍ଦିରଟି ଅବସ୍ଥିତ। ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ରହିଛି ହେଉଛନ୍ତି ସ୍ୱତଲିପି ଅନୁସାରେ 66 ନମ୍ବର ସ୍ଥାନ ଉପରେ ହେଉଛନ୍ତି ଯାହାକି ସତ୍ୟ ସାକ୍ଷୀଗୋପାଳଙ୍କର ମନ୍ଦିରଟି ଅବସ୍ଥିତ। ସାକ୍ଷୀଗୋପାଳ ମନ୍ଦିରରେ କୃଷ୍ଣ ଓ ରାଧାଙ୍କର ଯୁଗଳ ବିଗ୍ରହ ଭକ୍ତମାନେ ଦର୍ଶନ କରିଥାନ୍ତି। ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରକାର କଥା ବି ଶୁଣିବାକୁ ମିଳେ, ଯାହାକି କିମ୍ବଦନ୍ତୀ ବି ଅଛି। ଦର୍ଶକ ବନ୍ଧୁ, ଆମେ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ତାଙ୍କୁ ଫୁଲ ମଧ୍ୟ ତାଙ୍କର ସେବକମାନେ ଗୋଟିଏ ଗୋଟିଏ ସମର୍ପଣ କରୁଛନ୍ତି। ଏ ପାଖରେ ପତିତ ପାବନଙ୍କର ମଇଲମ ଚାଲିଛି। ଏ ଅବସ୍ଥାରେ ଭକ୍ତମାନଙ୍କର ମଧ୍ୟ ସେ ହେଉଛନ୍ତି ଦର୍ଶନ ଚାଲିଛି, ଶ୍ରୀମନ୍ଦିରରେ ଦର୍ଶନ ଚାଲିଛି, ଭିଡ଼ ବି ଅଛି। ତା ଭିତରେ ସାକ୍ଷୀଗୋପାଳଙ୍କ ମନ୍ଦିର ସମ୍ପର୍କରେ ଆମେ ଆଲୋଚନା କରୁଛେ। ଶ୍ରୀମନ୍ଦିରରେ ସାକ୍ଷୀଗୋପାଳଙ୍କ ମନ୍ଦିର ମଧ୍ୟ ରହିଛି। ତେଣୁ ଗୋଟିଏ କିମ୍ବଦନ୍ତୀ ଅନୁସାରେ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପରେ ସାକ୍ଷୀଗୋପାଳ ବିଗ୍ରହଙ୍କୁ ସେଠାରୁ ଆଣି ପୁରୀର ଏହି ମନ୍ଦିର ମଧ୍ୟରେ ପ୍ରଥମେ ସ୍ଥାପନ କରିଥିଲେ। ପରେ ଏ ଉକ୍ତ ବିଗ୍ରହ ଯିଏ ଅଛନ୍ତି ସାକ୍ଷୀଗୋପାଳ ନିଆଯାଇ ସେଠାରେ ନିର୍ମିତ ହୋଇଥିବା ଏକ ଅତ୍ୟୁଚ୍ଚ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନର ଏହି ମନ୍ଦିରରେ ଅନ୍ୟ ଏକ ସାକ୍ଷୀଗୋପାଳ ଓ ରାଧାଙ୍କର ମୂର୍ତ୍ତିକୁ ନୂତନ ଭାବେ ଅଧିଷ୍ଠିତ କରାଯାଇ ପୂଜା ଅର୍ଚ୍ଚନା କରାଯାଉଥିଲା। ଶ୍ରୀମନ୍ଦିର ମଧ୍ୟରେ ସାକ୍ଷୀଗୋପାଳଙ୍କୁ ଦର୍ଶନ କରିବାର ସୁଯୋଗ ଲାଭ ଉଦ୍ଦେଶ୍ୟରେ ସାକ୍ଷୀଗୋପାଳଙ୍କ ମୂର୍ତ୍ତି ସ୍ଥାପିତ ହୋଇଥିବା ମନେ ହୁଏ। ତେଣୁ ଏସବୁ କିମ୍ବଦନ୍ତୀର କଥା, କାରଣ ଅନେକ କଥା ମଧ୍ୟ ରହିଛି। କିନ୍ତୁ ସତ୍ୟବାଦୀରେ ଯେଉଁ ସାକ୍ଷୀଗୋପାଳ ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି ଯେ ସେ ସାକ୍ଷୀ ଦେବା ପାଇଁ ଆସିଥିଲେ ବୃନ୍ଦାବନରୁ, ଯେହେତୁ ସତ୍ୟବାଦୀ କି ସେଠି ହେଉଛନ୍ତି ସେଇ ଅପୂର୍ବ ସ୍ଥାନରେ ସତ୍ୟବାଦୀରେ ରହିଯାଇଛନ୍ତି ସାକ୍ଷୀ ଦେବା ପାଇଁ ଆସି। ଏକଥା ମଧ୍ୟ ଲୋକ ହେଉଛନ୍ତି କଥା ରହିଛି। ଅନେକ କିମ୍ବଦନ୍ତୀ ସହିତ ଯୋଡ଼ି ହେଇକି ରହିଛି ଆମର ସଂସ୍କୃତି, ଆମ ପରମ୍ପରା। ସେଇଭଳି ଭାବରେ ଶ୍ରୀମନ୍ଦିରର ସ୍ୱତଲିପି ଯାହା ରହିଛି, ସେଥିରେ ବିଶେଷ ଭାବରେ ହେଉଛନ୍ତି ସାକ୍ଷୀଗୋପାଳ ମନ୍ଦିରର ବିଶେଷତଃ ହେଉଛନ୍ତି ଯେଉଁ ମନ୍ଦିରଟି ରହିଛି ଆମର ଶ୍ରୀମନ୍ଦିର ଭିତରେ, ତା ମଧ୍ୟ ପାଟଯୋଶୀ ମହାପାତ୍ରଙ୍କର ମାର୍ଫତରେ ଥାଏ ବୋଲି ତା ମଧ୍ୟ ଶ୍ରୀମନ୍ଦିର ସ୍ୱତଲିପିରେ ରହିଛି। କାରଣ ଯାହା ପୂର୍ବ ସ୍ୱତଲିପି ଅନୁସାରେ ଦ୍ୱାରିକାନାଥ ପାଟଯୋଶୀ ମହାପାତ୍ରଙ୍କ ନାଁ ମଧ୍ୟ ଦେଖିବାକୁ ମିଳେ। ତେବେ ବିଶେଷ ଭାବରେ ବିଶେଷତଃ ମହାପ୍ରଭୁଙ୍କର ଯାହା ହେଉଛନ୍ତି ସତ୍ୟବାଦୀ ଯେଉଁ ସାକ୍ଷୀଗୋପାଳ ମନ୍ଦିରଟି, କାରଣ ସାକ୍ଷୀଗୋପାଳ ମନ୍ଦିରଟି ଶ୍ରୀମନ୍ଦିର ବେଢ଼ା ଭିତରେ ଅଛି। କୋଠରୁ ଦୈନିକ ଗୋଟେ ଓଳି ବଲ୍ଲଭ ଏବଂ ଛୋଟ କାକରା ଗୋଟିଏ, ତେଲ ଗୋଟେ ହେଉଛି ମାଣିକା। କାରଣ ଏସବୁ ପୂର୍ବ ଶିରସ୍ତା ଅନୁସାରେ ଖଞ୍ଜା। ଏତତ ବ୍ୟତୀତ କୁମାର ପୂର୍ଣ୍ଣିମା ଏବଂ କୃଷ୍ଣ ରାଧାଙ୍କର ଜନ୍ମ ଉତ୍ସବ ଏବଂ ପର୍ବାଣୀ ନୀତିରେ ବିଶେଷ ଭାବରେ ବୋଇରାଣୀ ଶାଢ଼ୀ ଦ୍ୱିଖଣ୍ଡ ଯୋଗାଇ ଦିଆଯାଏ ଏବଂ ସମ୍ପୃକ୍ତ ମନ୍ଦିରର ଯିଏ ମାର୍ଫତଦାର ତାଙ୍କର ସନନ୍ଦରେ ଥିବା ଖଞ୍ଜା ପରିବର୍ତ୍ତେ ପରେ ତିନି ମଧ୍ୟ ବିଭିନ୍ନ ପ୍ରକାର ରହୁଛନ୍ତି ମଧ୍ୟ କାର୍ଯ୍ୟ କରାଯାଇଥାଏ। ତେଣୁ ବିଶେଷତଃ ଆପଣମାନେ ଦେଖିବେ, ଯାହାକି କାର୍ତ୍ତିକ ମାସ ଅଁଳା ନବମୀ ଦିନ ଯାହାକି ମନ୍ଦିରର ସେଇ ଗୋପାଳ ଏବଂ ରାଧା ପାଦ ଦର୍ଶନ କରିବା ନିମନ୍ତେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୁଏ ଶ୍ରୀମନ୍ଦିରରେ। ଯେଭଳି ସତ୍ୟବାଦୀରେ ରାଧା ପାଦ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଥାଏ, ଶ୍ରୀମନ୍ଦିରରେ ମଧ୍ୟ ଭିଡ଼ ରୁହେ ଏବଂ ଭକ୍ତମାନେ ବିଶେଷ ଭାବରେ ଧାଡ଼ି ବାନ୍ଧି ସାକ୍ଷୀଗୋପାଳ ମନ୍ଦିରରେ ବିଗ୍ରହଙ୍କର ଦର୍ଶନ କରି ଅପାର ସନ୍ତୋଷ ଲାଭ କରନ୍ତି। ସାକ୍ଷୀଗୋପାଳ ମନ୍ଦିରଟି କେବଳ ଗୋଟିଏ କୋଠରୀ ବିଶିଷ୍ଟ ଅଟେ, କାରଣ ବିଗ୍ରହଙ୍କର ବିଗ୍ରହ ଅତୀବ କମନୀୟ ବିଗ୍ରହ। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ବିଗ୍ରହଟି ବିଶେଷ ଭାବରେ ଦଣ୍ଡାୟମାନ ହେଇ ମହାପ୍ରଭୁ ଠିଆ ହେଇଛନ୍ତି ଏବଂ ତାଙ୍କ ପାର୍ଶ୍ୱରେ ଭଗବତୀ ମା ରାଧାରାଣୀ ମଧ୍ୟ ଅଛନ୍ତି। ତେଣୁ କୁହାଯାଏ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତଟିଏ ଯେତେବେଳେ ଶ୍ରୀମନ୍ଦିରର ଭିତର ବେଢ଼ା ପରିକ୍ରମା କରେ, ସେଠି ହାତ ଯୋଡ଼ି ହେଇଯାଏ। କ'ଣ ହାତ ଯୋଡ଼ି ହେଇଯାଏ? ଭଗବାନ ସେଇ ଶ୍ରୀକୃଷ୍ଣ ରାଧାଙ୍କ ପାଖରେ, ଯେଉଁ ସାକ୍ଷୀଗୋପାଳର ରାଧା। ତେଣୁ ତାଙ୍କୁ ସାକ୍ଷୀଗୋପାଳ ମନ୍ଦିର, ସେ ମନ୍ଦିରଟିକି ସାକ୍ଷୀଗୋପାଳ ମନ୍ଦିର କୁହାଯାଇଥାଏ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ମନ୍ଦିର ଯେହେତୁ ରହିଛି ମହାପ୍ରଭୁଙ୍କର, ଏଥିପାଇଁ ପ୍ରତ୍ୟେକ ମନ୍ଦିରରେ ଭକ୍ତ ଦର୍ଶନ କରିଥାନ୍ତି ଯାହାକି ଦେବ ବିଗ୍ରହମାନଙ୍କୁ ଏବଂ କୃତାର୍ଥ ହୋଇଥାନ୍ତି। କାରଣ ମହାପ୍ରଭୁଙ୍କର ପାବନ କ୍ଷେତ୍ରଟି ହେଉଛି ସ୍ୱତନ୍ତ୍ର କ୍ଷେତ୍ର। ସେଥିପାଇଁ ଭଗବାନ ସେଇ ଗୋପୀନାଥଙ୍କୁ ବା ହେଉଛନ୍ତି ଯେଉଁ ସାକ୍ଷୀ ଗୋପାଳଙ୍କୁ ଯେତେବେଳେ ଦର୍ଶନ କରନ୍ତି, ହାତ ଯୋଡ଼ି ହେଇଯାଏ। କୁହାଯାଏ, ବନ୍ଦେ ବୃନ୍ଦାରୁ ବୃନ୍ଦାର କନିକର ଶିଖା ରତ୍ନ ନକ୍ଷତ୍ର ରାଜି ରଜ୍ୟାତ ପାଦାରବିନ୍ଦ ସ୍ଫୁଟନ ଖର ବିଧ ଧ୍ୱସ୍ତ ଚେତ ସ୍ତମସ୍କମ୍ କୋଟି କ୍ରୀଡ଼ାଣ୍ଡ ଭାଣ୍ଡ ପ୍ରକଟ ଗୁଣ ଘଟେଇ ସେବିତಂ ସ୍ୱାଗତାଗୈଃ ଶ୍ରୀମଦ ଗୋବିନ୍ଦ ମିନ୍ଦି ବରରୁଚିର ତନୁମିନ୍ଦିରାନନ୍ଦ କନ୍ଦମ। ଭଗବାନ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ଅନୁସାରେ ଲୀଳା ହେଉଛି ଅନନ୍ତ ଲୀଳା। ତାଙ୍କ ଲୀଳାକୁ ପ୍ରକୃତରେ ଆମେ ସାଧାରଣ ମଣିଷ ଜାଣିପାରିବା ନାହିଁ ପ୍ରଭୁଙ୍କର ଲୀଳାକୁ। ତେଣୁ ଯାହାଙ୍କର ଲୀଳା, ଯାହାଙ୍କର ସୁନ୍ଦର କେଶ ଜାଲରେ ହେ ପ୍ରଭୁ, ଏହାର ଅର୍ଥ ହେଉଛି ମୁଁ ଶ୍ରୀ ଗୋବିନ୍ଦଙ୍କୁ ପ୍ରଣାମ କରୁଛି। ବନ୍ଦେ ବୃନ୍ଦାରୁ ବୃନ୍ଦାର ନିକର ଶିଖା ରତ୍ନ ନକ୍ଷତ୍ର ରାଜି, ଯାହାକି ଦେବବୃନ୍ଦ ଶିଖାରେ ଥିବା ନକ୍ଷତ୍ର ରୂପକ ରତ୍ନ ସମୂହରେ ତାଙ୍କର ଚରଣ କମଳ ତେଜ ଦୀପ୍ତ ଦେଖାଯାଇଥାଏ ଏବଂ ତାଙ୍କର ନଖ ଗୁଡ଼ିକ ଚନ୍ଦ୍ର ପରି ଉଜ୍ଜଳ ହୋଇଥିବାରୁ ହୃଦୟାନ୍ଧକାରକୁ ମଧ୍ୟ ନଷ୍ଟ କରିଦିଏ। କୋଟି ସଂଖ୍ୟକ ବ୍ରହ୍ମାଣ୍ଡ ରୂପକ ହାଣ୍ଡି ତାଙ୍କର ଗୁଣଗ୍ରାମ ପ୍ରକାଶ କରୁଅଛନ୍ତି। ସେ ନିଜର ଅବତାରମାନଙ୍କର କର୍ତ୍ତୃକ ମଧ୍ୟ ପରିପୂଜିତ। ତାଙ୍କର ଦେହ ନୀଳ କମଳ ପରି ମନୋହର। ସେଇ ଭଗବାନ ଲକ୍ଷ୍ମୀଙ୍କର ଯିଏ ଆନନ୍ଦଦାୟକ ଭଗବାନ ସାକ୍ଷୀଗୋପାଳଙ୍କର ଶ୍ରୀ ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ। କାରଣ ଭଗବାନ ସେଇ ଯାହାଙ୍କୁ ଆମେ କହିଥାଏ, ଆହା ବ୍ରଜେ ବସନ୍ତಂ ନବନୀତ ଚୌରଂ ଶ୍ରୀରାଧିକାୟା ହୃଦୟସ୍ୟ ଚୌରଂ ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଯେ ବ୍ରଜପୁରୀରେ ଥିଲାବେଳରେ ଲହୁଣୀ ଚୋରି କରି ଖାଉଥିଲେ, ସେ ରାଧାଙ୍କର ହୃଦୟକୁ ଚୋରି କରୁଥିଲେ। କାରଣ ରାଧାଙ୍କୁ ଆଉ କିଛି ଦେଖାଯାଉନଥିଲା, କେବଳ କୃଷ୍ଣ ବ୍ୟତୀତ ରାଧା ଆଉ କିଛି ଦେଖନ୍ତି ନାହିଁ। ତେଣୁ ଶ୍ରୀ ରାଧିକାୟା ହୃଦୟସ୍ୟ ଚୌରମ, ସେ ରାଧିକାଙ୍କର ହୃଦୟକୁ ମଧ୍ୟ ଚୋରି କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ଯେ ଅନେକ ଜନ୍ମର ପାପକୁ ମଧ୍ୟ ଚୋରି କରିଥାନ୍ତି। ଏବଂ ସେଇ ପ୍ରସିଦ୍ଧ ଚୌର, ଯିଏକି ଚୋରମାନଙ୍କର ମୁଖିଆ ପୁରୁଷ ଶ୍ରୀକୃଷ୍ଣଙ୍କୁ ଆମେ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରିବେ। ବିଶେଷ ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଆମେ ସେଇ ଭବ୍ୟ ଦୃଶ୍ୟ ଏବେ ଦେଖୁଛେ। ବିବିଧ ପ୍ରକାର ମାଳ ମାଙ୍କୁ ମଧ୍ୟ ଲାଗି ହେଲାଣି। ଏ ପାଖରେ ପତିତ ପାବନଙ୍କର ବେଶ ଉଲାଗି ବଢ଼ି ସାରିଛି। ପ୍ରଭୁଙ୍କର ମଧ୍ୟ ନିତ୍ୟ ଅବକାଶ ଅନୁଷ୍ଠିତ ହୋଇ ପ୍ରଭୁଙ୍କର ମଧ୍ୟ ବେଶ ହେଉଛନ୍ତି ହେବେ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯେଉଁ ସବୁ ବିଧିବିଧାନ ରହିଛି, ଇଏ ହେଉଛି ଅନନ୍ୟ ବିଧିବିଧାନ। ସେଥିପାଇଁ ମହାପ୍ରଭୁ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଏଇଥିପାଇଁ ମହାନ। ମହାପ୍ରଭୁଙ୍କର ବିଶେଷତଃ ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆମେ ଠାକୁରଙ୍କର ଦର୍ଶନ କରୁଛେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମା ଭଗବତୀ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତಂ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ବ୍ରହ୍ମାଣ୍ଡର ଯିଏ ଅଧିଷ୍ଠାତ୍ରୀ ଦେବୀ ମା। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ସେଇ ଅପୂର୍ବ ସ୍ଥାନ ଯେଉଁ ଭଗବତୀ ମା ବାଟମଙ୍ଗଳା। ଭଗବତୀ ବାଟମଙ୍ଗଳାଙ୍କର ପାଖରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ପହଞ୍ଚିଛନ୍ତି, ମାଙ୍କୁ ସ୍ତୁତି କରୁଛନ୍ତି। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କୁ ସ୍ତୁତି କରୁଛନ୍ତି ଭକ୍ତମାନେ। ବିବିଧ ପ୍ରକାରର ମଧ୍ୟ ହେଉଛନ୍ତି ଦୃଶ୍ୟ ଆସୁଛି। ମାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଚାଲିଛନ୍ତି। ସେ ପାଖରେ ମଧ୍ୟ ଗାଡ଼ି ମଟର ସବୁ ଦେଖାଯାଉଛି। ବିଭିନ୍ନ ଗାଡ଼ି ମଟରରେ ଭକ୍ତମାନେ ମଧ୍ୟ ଯେଉଁମାନେ ନ ଓହ୍ଲେଇଲେ ମଧ୍ୟ ସେ ଗାଡ଼ିରେ ଥାଇ ମଧ୍ୟ ମୁଣ୍ଡିଆଟିଏ ମାରନ୍ତି। ତେଣୁ ଏ କଥା ମଧ୍ୟ ଆମେ ଦେଖୁ, କାରଣ ବିଶେଷ ଭାବରେ କିଏ କେଉଁ ଅବସ୍ଥାରେ ଯାଉଥିବେ, କାହାର କ'ଣ କାର୍ଯ୍ୟ ଥିବ। ଭକ୍ତି ଗୋଟେ ସ୍ୱତନ୍ତ୍ର କଥା। ଭକ୍ତିରେ ଭଗବତୀଙ୍କୁ ମଧ୍ୟ ଯେଉଁଠି ମୁଣ୍ଡିଆଟେ ମାରିଲେ ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଉ ଯେଉଁମାନଙ୍କର ହେଉଛନ୍ତି ଟିକେ ସମୟ ରହିଛି, ସେମାନେ ମଧ୍ୟ ଆସି ଟିକେ ଦର୍ଶନ କଲେ, ଦୀପଟିଏ ଲଗେଇଲେ, ମାଙ୍କୁ ଶରଣାପନ୍ନ ହେଉଛନ୍ତି। ଏସବୁ ଦୃଶ୍ୟ ଆସୁଛି। ଭଗବତୀ ମା ବାଟମଙ୍ଗଳା, କାରଣ ମାଙ୍କର ପ୍ରାତକାଳରେ ଦର୍ଶନ କଲେ ମଧ୍ୟ ଦିନଟି ଗୋଟିଏ ମଙ୍ଗଳମୟ ହୋଇଯାଏ। ଯେହେତୁ ଭଗବତୀ କଲ୍ୟାଣମୟୀ, ତାଙ୍କର ଅନେକ ହେଉଛନ୍ତି ନାଁ ରହିଛି ଭଗବତୀଙ୍କର। କେଉଁ ପ୍ରକାର ନାଁରେ ସେ କେଉଁଠି କେତେବେଳେ ପ୍ରପୂଜିତା, ତାହା ହେଉଛନ୍ତି ସ୍ୱତନ୍ତ୍ର। ତେଣୁ କୁହାଯାଏ, ଯା ଦେବୀ ମହିଷାମର୍ଦିନୀ ତ୍ରିନୟନା ସିଂହାସନାଧିରୂଢ଼ା, ଯା ଦୁର୍ଗାଦି ନିଶୁମ୍ଭ ଶୁମ୍ଭମଥିନୀ, ଯା ଦୁର୍ଗତି ନାଶିନୀ, ଯା ବ୍ରହ୍ମାଚ୍ୟୁତ ଶଙ୍କରାମରଗଣୀ ନିତ୍ୟಂ ମୁଦା ବନ୍ଦିତା, ସା ମାಂ ରକ୍ଷତୁ ସା ଭଗବତୀ ମା ମଙ୍ଗଳା ବିଦ୍ୟାପ୍ରଦା ମୁକ୍ତିଦା। ତେଣୁ ଯେଉଁ ଦେବୀ ଭଗବତୀ ମହିଷାସୁର ମର୍ଦିନୀ ତ୍ରିନୟନା, ସିଂହ ଉପରେ ମା ଆସୀନ ହେଇ ଭ୍ରମଣ କରିଥାନ୍ତି, ଦୁର୍ଗ ଶମ୍ଭୁ ନିଶୁମ୍ଭର ଘାତିନୀ, ସେଇ ଦୁର୍ଗତି ନାଶିନୀ ଭଗବତୀ ମା, ବ୍ରହ୍ମା ବିଷ୍ଣୁ ଶିବ ଯାହାଙ୍କର ପ୍ରତିଦିନ ଦେବଗଣ ଆଦି ବନ୍ଦାପନା କରନ୍ତି, ସେଇ ଭଗବତୀ ମା ମଙ୍ଗଳା, ମୁକ୍ତିଦାୟିନୀ ଭଗବତୀ ମା ମଙ୍ଗଳା ହେଉଛନ୍ତି। ଆମମାନଙ୍କର କଲ୍ୟାଣ କରନ୍ତୁ। ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ନିଶ୍ଚିତ ଭାବରେ। ତେଣୁ ଭଗବତୀଙ୍କର ଦର୍ଶନ ଆମେ କରୁଛେ। ବିଭିନ୍ନ ପ୍ରକାର ରୂପ ମାଙ୍କର ଥାଏ, କାରଣ ମା ବ୍ରହ୍ମମୟୀ ସିଏ। ତେଣୁ ତାଙ୍କୁ ମଧ୍ୟ ଶାସ୍ତ୍ରରେ କୁହାଯାଇଛି, ମାତ ବ୍ରହ୍ମମୟୀ ତ୍ୱଦୀୟ ଚରଣେ ପ୍ରାଣାମୟା ହ୍ୟର୍ପିତା, ସ୍ୱେଚ୍ଛାତେ ସ୍ୱଧବେ ଯଦିଚ୍ଛସି ତ୍ୱಂ ସ୍ତ୍ୱଂ ସ୍ଥାନ ରକ୍ଷ ହରା ତଥାପି ନରକ ଜ୍ୱାଳାନଳେ ଦାକ୍ଷିତାಂ, ସ୍ୱେଚ୍ଛାତେ ସ୍ୱଧବେ ଯଚ୍ଛି ଶସ୍ୟସିତିତಂ ମାତରିଚ୍ଛାମୟୀ ବକ୍ତବ୍ୟಂ ପରକୀୟ ବସ୍ତୁ ବିଷୟେ ନାସ୍ତୈବ କିଞ୍ଚନ ମମ। ଅର୍ଥାତ ଭଗବତୀ କ'ଣ ନା, ମାତ ବ୍ରହ୍ମମୟୀ ତ୍ୱଦୀୟ ଚରଣେ ପ୍ରାଣାମୟା ହ୍ୟର୍ପିତା। ହେ ମା, ଆପଣ ହେଉଛନ୍ତି ବ୍ରହ୍ମମୟୀ, ଆପଣଙ୍କର ପାଦ ପଦ୍ମରେ ମୁଁ ପ୍ରାଣ ଅର୍ପଣ କରିଦେଇଛି, କାରଣ ଆପଣ ହେଉଛନ୍ତି ମୋର ରକ୍ଷାକର୍ତ୍ତି ମା। ଆଉ କ'ଣ? ସ୍ଥାନ ରକ୍ଷ ହରାଥ ବାପି ନରକ ଜ୍ୱାଳାନଳେ ଦାକ୍ଷିତାମ। ଆପଣ ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି ଏବଂ ନରକର ଅଗ୍ନିରେ ଦଗ୍ଧୀଭୂତ କରିଦିଅନ୍ତି। କାରଣ ନରକ ରୂପକ ଯେଉଁ ଅଗ୍ନି ହେଉଛି, ନରକକୁ ଆପଣ ଅଗ୍ନି ରୂପରେ ଦଗ୍ଧ କରିଦେଇ ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରନ୍ତି, ନରକରୁ ଉଦ୍ଧାର କରିଦିଅନ୍ତି ପ୍ରଭୁ। ଏବଂ ସେଇ ପ୍ରଭୁ ବ୍ରହ୍ମ ଶକ୍ତି ସ୍ୱରୂପିଣୀ ମା, ହେ ଇଚ୍ଛାମୟୀ ମାତ, ସ୍ୱେଚ୍ଛାତ ସଦବେ ଯଦିଚ୍ଛସି ତ୍ୱಂ ମାତରି ଇଚ୍ଛାମୟୀ। ଆପଣ ହେଉଛନ୍ତି ଇଚ୍ଛାମୟୀ ମା, ଯଦି ତୁମେ ଇଚ୍ଛା କରୁଛ ତେବେ ନିଜ ଧନ କୁ କାରଣ ଭଗବତୀ ଯାହାକୁ ଦେବାକୁ ଚାହିଁବ ତାକୁ କେହି ହେଉଛନ୍ତି ରୋକିପାରିବେ ନାହିଁ, କେତେବେଳେ ଦେଇଦେବ କେହି ଜାଣିପାରିବେ ନାହିଁ। ତେଣୁ ଆପଣ ଧନଦାତ୍ରୀ ଭାବରେ ଧନ ମଧ୍ୟ ଦେଇଥାନ୍ତି, ଆୟୁଦାତ୍ରୀ ଭାବରେ ଆୟୁ ଦେଇଥାନ୍ତି। ମାତରି ଇଚ୍ଛାମୟୀ ବକ୍ତବ୍ୟಂ ପରକୀୟ ବସ୍ତୁ ବିଷୟ ନାସ୍ତେବ କିଞ୍ଚନ ମମ। ତେଣୁ ବିଶେଷ ଭାବରେ ମୁଁ ହେଉଛନ୍ତି ଗୋଟିଏ ଅକିଞ୍ଚନ ମା, ଆପଣ ଟିକିଏ ମୋତେ କଲ୍ୟାଣ କରନ୍ତୁ। ଏଇଭଳି ଭାବରେ ଯଦି ଆମେ ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ଭାବରେ ବାସ୍ତବରେ ହେଉଛନ୍ତି ପାଦ ପଦ୍ମରେ ନିଜକୁ ସମର୍ପିତ କରିବା, ଦର୍ଶକ ବନ୍ଧୁ, ଆମର ନିଶ୍ଚୟ କଲ୍ୟାଣ ହେବ। ତେଣୁ ସେଥିପାଇଁ ଭଗବତୀଙ୍କର ରୂପ ବଡ଼ ହେଉଛନ୍ତି ଲାବଣ୍ୟ, କାରଣ ସେସବୁ ଲାବଣ୍ୟମୟୀ ମା। ସଦାସର୍ବଦା ଭଗବାନଙ୍କର କୃପା ହେବାକୁ ହେଲେ ଭଗବତୀଙ୍କର ବି ମଧ୍ୟ ହେଉଛନ୍ତି କରୁଣା ଦରକାର, କାରଣ ଭଗବତୀ ଆହା କୃତମ ସର୍ବମ। ଭଗବତୀଙ୍କର କରୁଣା ନହେଲେ ଭଗବାନଙ୍କର ହେଉଛନ୍ତି କୃପା ହେବ ନାହିଁ।
କାରଣ କୃପା ପାରାବାର ହେଲେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଭଗବତୀଙ୍କର ଦୟା ହେଇଗଲେ ସେ କୃପା ଝରି ଆସିବ ପ୍ରଭୁଙ୍କର। ତେଣୁ ଆମ ସଂସ୍କୃତିରେ ଭଗବାନ ଭଗବତୀଙ୍କର ଆରାଧନା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେବେ ଯାହା ହେଉ, ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଦର୍ଶକ ବନ୍ଧୁ, ଏଇ ମାସ 11 ତାରିଖ ଭୋର 5ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତେଣୁ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ବିଶେଷ ଭାବରେ ଏ ତ ଥିଲା ହେଉଛନ୍ତି ବିଶେଷ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପବିତ୍ର ଭଗବାନଙ୍କର ପତିତ ପାବନଙ୍କର ଦର୍ଶନ ସହିତ ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଆମେ ବି କରୁଛେ। ତେଣୁ ପ୍ରାତକାଳ ସମୟ ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ ଏବଂ ବିଶେଷ ଭାବରେ ମାଙ୍କର ମଧ୍ୟ ବଡ଼ ସୁନ୍ଦର ଭାବରେ ମଧ୍ୟ ଭଗବତୀ ମା ବେଶ ହେଇ ବସିଲେଣି। କାରଣ ରଜତଗିରି ପ୍ରକାଶମ ଚନ୍ଦ୍ରମୌଳେ ପରେଶୀ ମଣିମୟ ମୁକୁଟାଢ୍ୟାମ୍ ସ୍ମିତ ହାସ୍ୟାମ ସୁକେଶୀମ୍, ଯିଏକି ରୌପ୍ୟର ପର୍ବତ ପରି ଯାହାଙ୍କର ପ୍ରଭା, ଯିଏ ଶ୍ରେଷ୍ଠ ଈଶ୍ୱରୀ, ଯାହାଙ୍କ ମସ୍ତକରେ ଚନ୍ଦ୍ର ଶୋଭିତ ଏବଂ ଯିଏ ମଣିମୁକୁଟ ସମ୍ପନ୍ନା ଏବଂ ଦରହାସମୁଖୀ ଭଗବତୀ ମା ଏବଂ ବିଶେଷ ଭାବରେ ଉତ୍ତମ କେଶ ଯାହାଙ୍କର ହେଉଛନ୍ତି, ବିଶେଷ ଭାବରେ ଆମର ଜ୍ଞାନ ରୂପକ ଯେଉଁ ଆଲୋକକୁ ପ୍ରଦାନ କରୁଛି ତାଙ୍କର ସେଇ କେଶ। ତେଣୁ ସ୍ମିତ ହାସ୍ୟାମ ସୁକେଶୀମ କନକ ଖଚିତ ହାସାମ ରତ୍ନ ଗୈବେୟ ସାରମ ପରିହିତ ଗଳ ଦେଶେ ଦୀପ୍ତ ନକ୍ଷତ୍ରମାଳା। ମା ଭଗବତୀଙ୍କର ଆଉ କ'ଣ ନା ଯାହାଙ୍କର ପରିଧେୟ ନଖକରରେ ଖଚିତ, ଯାହାଙ୍କର ଗ୍ରୀବାରେ ରତ୍ନହାର ଶୋଭିତ ଏବଂ ଏତତ ବ୍ୟତୀତ ଆଉ କ'ଣ ନିଜ ଗଳାରେ ନକ୍ଷତ୍ରମାଳା ପରିହିତା। ତେଣୁ ଯିଏ ମନୁଷ୍ୟର ଗୋଟିଏ କାରଣ କୁହାଯାଇଛି ଧୃତକରମନୁଜୈକಂ ବ୍ୟାଳ ଛନ୍ଦ ଦଧାନଂ ପୀୟୂଷ କଳସ ଦିବ୍ୟಂ ମାଳିକାକ୍ଷ କରାବଜୀ। ମା ଭଗବତୀ ଗୋଟିଏ ହାତ ଧରିଛନ୍ତି ସେ ମନୁଷ୍ୟର, ସର୍ପମାଳା ମଧ୍ୟ ଧରିଛନ୍ତି, ନିଜ ହାତରେ ଅମୃତ କଳସ ଅକ୍ଷମାଳା ଧରି ସଦାବେଳେ କୃପା କରିଥାନ୍ତି ମା। ସେଇ ମାଙ୍କର ଚରଣାର ବିନ୍ଦରେ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ସମର୍ପିତ ହେବା। ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତମ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ମାଙ୍କର ଚରଣାର ବିନ୍ଦରେ ଆମେ ସମର୍ପିତ ହେଇ ନିଶ୍ଚିତ ଭାବରେ ମାଙ୍କର ଗୁଣଗାନ କଲେ ସେ ଆମର କଲ୍ୟାଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆମେ ମଧ୍ୟ ମାଙ୍କର ଯାହାକି ହେଉଛନ୍ତି ଚରଣାର ବିନ୍ଦରେ ସମର୍ପିତ ପୂର୍ବକ ତାଙ୍କ ପାଦ ପଦ୍ମରେ ମନ, କାୟ, ମନ, ବାକ୍ୟରେ ନିଜକୁ ସମର୍ପିତ କରି, କାରଣ ଭଗବତୀ ଏବଂ ଭଗବାନଙ୍କର କୃପା ହେଲେ ସବୁକିଛି ସମ୍ଭବ ହୋଇପାରେ। ସେଥିପାଇଁ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀ ସବୁ କରିଥାନ୍ତି, ଭଗବାନଙ୍କର କୃପା ଏ ନିଶ୍ଚିତ ଆମର ସଦାସର୍ବଦା ତାଙ୍କ ପାଦ ପଦ୍ମରେ ମନ ରହିବା କଥା। ସେଥିପାଇଁ ଭଗବତୀ ଭଗବାନଙ୍କୁ ଆମେ ଏତିକି ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆଉ ଭଗବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ବିଶେଷ ଭାବରେ ହେଉଛନ୍ତି ଆମର ବାଣୀକୁ ବିଶ୍ରାମ ଦେବା। ଏତତ୍ ବ୍ୟତୀତ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।